ତେଣୁ ଏଠି ପିକ୍ଚରଟି ଭଲ ହେଇଛି। ଆମେ ତ କହିଲେ ଭଲ, କିଛି ଆମେ ପରଫେକ୍ଟ ଲାଗିବନି, କିନ୍ତୁ ଯେଉଁମାନେ ଦେଖିବେ ସେମାନେ ଯଦି ଭଲ କହିଲେ ତାହେଲେ ଭଲ ଲାଗିବ। ଆଉ ଇନଭେଷ୍ଟମେଣ୍ଟ ଯେଉଁ କହୁଛନ୍ତି, ଇନଭେଷ୍ଟମେଣ୍ଟ ମୁଁ ଇଏ କମର୍ସିଆଲ ପର୍ପଜରେ କୌଣସି ମାଇଣ୍ଡ ସେଟଅପ୍ କରିକି ଏ ମୁଭି କରିନି। ମୁଁ ଜଷ୍ଟ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏ ମୁଭିଟା କରିଛି। ଏଠି ମେନ୍ କ୍ୟାରେକ୍ଟର ସେ ଅଙ୍କିତ ଅଛନ୍ତି, ତାଙ୍କ ସହିତ ଭାରତ ଅଛନ୍ତି, ହିରୋ ତୃପ୍ତି ଅଛନ୍ତି, ହିରଣ୍ମୟୀ ଅଛନ୍ତି, ଆଉ କିଛି ଆର୍ଟିଷ୍ଟ ବି ଅଛନ୍ତି। ଆପଣ ଦେଖିଲେ ଜାଣିବେ। ଆକ୍ଚୁଆଲି ହରର ମୁଭିଟା ସବୁବେଳେ ରହେ କଣ୍ଟେଣ୍ଟ ବେସିସ୍। ଆମେ ପ୍ଲାନ୍ କରିଛେ କଣ୍ଟେଣ୍ଟ ବେସିସ୍ରେ ନେବୁ। ଆଉ ଅଙ୍କିତର ଚେହେରା ବି ଘରେ ଘରେ ଲୋକ ଜାଣିଛନ୍ତି ତାଙ୍କୁ। ଅଙ୍କିତ ସ୍ମାର୍ଟ ଅଛନ୍ତି, ତାର ଭଏସ୍ ବି ଭଲ ଅଛି, ବେସିଂ ଅଛି, କିଛି ଅସୁବିଧା ନାହିଁ। ଫିଲ୍ମ ମୋତେ ଲାଗୁଛି ଭଲ ଚାଲିବ। 22ରେ ଆମେ ଷ୍ଟାର୍ଟ କରିଥିଲୁ ମୁଭି ରିଲିଜିଂ, ଜଷ୍ଟ ସୁଟିଂ ଷ୍ଟାର୍ଟ କରିଥିଲୁ। ତାପରେ ବହୁତ ଆମେ ଅଲଗା ମୁଭି ସହିତ କାହିଁକି କମ୍ପେୟାର କରିବୁ? ଆମେ ଅଲଗା ମୁଭି ସହିତ କିଛି କମ୍ପେୟାର କରିବୁନି। ସେ ଲୋକ ଦେଖିବେ, ଯଦି ଭଲ ହେଲା ଭଲ ଲାଗିବ। ଆକ୍ଚୁଆଲି ଜଣେ ମର୍ଚାଣ୍ଟ ନେଭି ଅଫିସର, ପ୍ରଥମ ଥର ପାଇଁ ମୁଁ ପ୍ରଯୋଜକ ହିସାବରେ ଏ ମୁଭିରେ କାମ କରିଛି। ଦର୍ପଣ ମୁଭି ଗୋଟେ ୟୁନିକ୍ ନେମ୍, ସେଇ ଟାଇଟେଲଟା ବି ମୁଁ ବାହାର କରିଛି, ଦର୍ପଣ ଦି ମିରର। ତେଣୁ ଏଠି ପିକ୍ଚରଟି ଭଲ ହେଇଛି। ଆମେ ତ କହିଲେ ଭଲ, କିଛି ଆମେ ପରଫେକ୍ଟ ଲାଗିବନି, କିନ୍ତୁ ଯେଉଁମାନେ ଦେଖିବେ ସେମାନେ ଯଦି ଭଲ କହିଲେ ତାହେଲେ ଭଲ ଲାଗିବ।
ଦର୍ପଣ ମୁଭି ଏମିତି ଗୋଟେ କ'ଣ ଏମିତି କାହାଣୀ ଦେଖିଲେ ଯେ ଆପଣ ସେଥିରେ ଆପଣଙ୍କୁ ଲାଗିଲା କି ନାଇଁ, ଇନଭେଷ୍ଟ କରିବା ଦରକାର, ଏଇ ସିନେମା ଲୋକମାନେ ଦେଖିବା ଦରକାର?
ଇଏ ଦର୍ପଣରେ ଗୋଟେ ମିରର ବେସ୍ରେ ଗୋଟେ ହେଇଛି ମୁଭିଟାକୁ। ଆଉ ଇନଭେଷ୍ଟମେଣ୍ଟ ଯେଉଁ କହୁଛନ୍ତି, ଇନଭେଷ୍ଟମେଣ୍ଟ ମୁଁ ଇଏ କମର୍ସିଆଲ ପର୍ପଜରେ କୌଣସି ମାଇଣ୍ଡ ସେଟଅପ୍ କରିକି ଏ ମୁଭି କରିନି। ମୁଁ ଜଷ୍ଟ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏ ମୁଭିଟା କରିଛି। ସେଥିପାଇଁ ଲୋକମାନେ, ମୁଁ ଚାହୁଁଛି ଲୋକମାନେ ଦେଖନ୍ତୁ ମୁଭିଟାକୁ।
ଯେ ସାର୍, ଆପଣ ଯାହା କଲେ, ଏଥର ଲୋକ ଦର୍ପଣକୁ ଦେଖିଲେ ଡରିବେ?
ହଁ, ହରର ମୁଭି ତ ଡରିବେ ନ ଡରିବେ ସେଇଟା ଅଲଗା କଥା, କିନ୍ତୁ ହରର ମୁଭି ଇଏ ହେଲାଣି। ଆକ୍ଚୁଆଲି 3 ବର୍ଷ ପୂର୍ବରୁ ସୁଟିଂ ଷ୍ଟାର୍ଟ ହେଇଥିଲା, କିନ୍ତୁ ରିଲିଜିଂ ହେଇପାରିଲାନି ଟେକ୍ନିକାଲି ପ୍ରୋବ୍ଲେମ୍ ଯୋଗୁଁ। ତାର ମୁଁ ବି ମର୍ଚାଣ୍ଟ ନେଭି ରହୁଛି, ଗଲା ମାନେ 2-3 ମାସ ବାହାରେ ରହିଯାଉଛି, ତେଣୁ ସେଥିପାଇଁ ରିଲିଜ୍ ବି ହେଇପାରିନଥିଲା। ଏବେ ପ୍ଲାନ୍ କରିଛେ ନଭେମ୍ବରରେ ଆମେ ରିଲିଜ୍ କରିବୁ।
ସାର୍, ଏ ସାର୍ଟିଫିକେଟ୍ ମିଳିଲା ଆପଣ ଫାଷ୍ଟ ଫିଲ୍ମ, ଝଟକା ଲାଗୁଛି ନା ନାଇଁ ସ୍ୱାଗତ କରିବା ପାଇଁ?
ନାଇଁ, ଝଟକା କିଛି ନାହିଁ। ଫାଷ୍ଟ ଆମେ ରିକ୍ୱେଷ୍ଟ ବି କରିଥିଲୁ ଯେ ନାଇଁ, ଆମକୁ U+A ଦିଅନ୍ତୁ, କାରଣ ଏଥିରେ ମୁଁ କିଛି ନୂଆ ଆର୍ଟିଷ୍ଟକୁ ରିଭ୍ୟୁ କରିଛି, ଯେଉଁମାନେ ଭଲ ଚାନ୍ସକୁ ବି ଆସିଲେଣି। ସେମାନଙ୍କର ଭଲ ଭଲ ଲିଡ଼୍ ଆର୍ଟିଷ୍ଟରେ ଆପଣ ଦେଖିଲେ ମୁଁ ବି ଜାଣିପାରିବେ, ଲିଡ଼୍ ଆକ୍ଟର ହିସାବରେ ବି ରହିଲେଣି, ସିରିଆଲରେ ଇଏ କାମ କରିଛନ୍ତି। ଏଠି ମେନ୍ କ୍ୟାରେକ୍ଟର ସେ ଅଙ୍କିତ ଅଛନ୍ତି, ତାଙ୍କ ସହିତ ଭାରତ ଅଛନ୍ତି, ହିରୋ ତୃପ୍ତି ଅଛନ୍ତି, ହିରଣ୍ମୟୀ ଅଛନ୍ତି, ଆଉ କିଛି ଆର୍ଟିଷ୍ଟ ବି ଅଛନ୍ତି। ଆପଣ ଦେଖିଲେ ଜାଣିବେ।
ସାର୍, ସମସ୍ତଙ୍କର ଇଚ୍ଛା ଥାଏ ଆମେ ମାନେ ପରିଚିତ ଚେହେରା ସୁପରଷ୍ଟାର ମାନଙ୍କୁ ନେବୁ, କିନ୍ତୁ ଆପଣ ଗୋଟେ ଭରସା ଦେଖେଇଲେ ୟଙ୍ଗଷ୍ଟର ମାନଙ୍କୁ ନେଇକି।
ଇଏ ଆକ୍ଚୁଆଲି ହରର ମୁଭିଟା ସବୁବେଳେ ରହେ କଣ୍ଟେଣ୍ଟ ବେସିସ୍। ଆମେ ପ୍ଲାନ୍ କରିଛେ କଣ୍ଟେଣ୍ଟ ବେସିସ୍ରେ ନେବୁ। ଆଉ ଅଙ୍କିତର ଚେହେରା ବି ଘରେ ଘରେ ଲୋକ ଜାଣିଛନ୍ତି ତାଙ୍କୁ। ଅଙ୍କିତ ସ୍ମାର୍ଟ ଅଛନ୍ତି, ତାର ଭଏସ୍ ବି ଭଲ ଅଛି, ବେସିଂ ଅଛି, କିଛି ଅସୁବିଧା ନାହିଁ। ଫିଲ୍ମ ମୋତେ ଲାଗୁଛି ଭଲ ଚାଲିବ।
ସାର୍, ଯେତେବେଳେ ଅଧିକ ପଇସା ଡିମାଣ୍ଡ ହୁଏ, ଆପଣ ସେତେବେଳେ କ'ଣ କୁହନ୍ତି ଯେ ଆଡ଼ଜଷ୍ଟ କରିଦିଅ ନା ନାହିଁ?
ନା, ସେ ଯାହା ଦରକାର ହେଲା ତାକୁ ତ ଦେବାକୁ ପଡ଼ିବ। ଯେଉଁଠି ରିକ୍ୱାରମେଣ୍ଟ ଅଛି, ଯେମିତି ଏବେ କିଛି ରିକ୍ୱାରମେଣ୍ଟ ହେଲା କେଉଁଠି କ୍ୟାମେରା ପାଇଁ, ଖାଇବା ପିଇବା, ରହିବା, ତେଣୁ ଆଡ଼ଜଷ୍ଟମେଣ୍ଟ ତ କରିବାକୁ ପଡ଼ିବ। ଆଉ ଯାହାହେଲେ ବି ଆମକୁ ପେମେଣ୍ଟ ତ କରିବାକୁ ପଡ଼ିବ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭୂତ ସିନେମା ଏମିତି ଆସୁନଥିଲା, ହରର ଫିଲ୍ମ। ଅତୃପ୍ତ ଆତ୍ମା ଦେଖିଥିଲୁ, ଆଉ କିଛିଟା ଏମିତି ଦେଖିଥିଲୁ ଭଲ, କିନ୍ତୁ ଏବେ ବ୍ୟାକ୍ ଟୁ ବ୍ୟାକ୍ ଯଦି ଦେଖିବା, ବୋଉ ବୁଟୁ ଭୂତ ପରେ ଦର୍ପଣ ପୁଣି ଥରେ ପଦାର୍ପଣ ହେଇଛି।
କଣ୍ଟେଣ୍ଟ ବେସ୍ରେ ଗଲେ, ଯେତେବେଳେ ଆମର କଣ୍ଢେଇ ଆଖିର ଲୁହ ଥିଲା, ସେଇ ଟାଇମ୍ରେ ଥିଏଟରିକାଲ ମୁଭି ଥିଲା ଆମର ହରର ମୁଭି। ତାପରେ ମୋତେ ବଡ଼ ମୁଭି ତ ଆଉ ବେଶୀ କିଛି ଆସିନି। ତାପରେ ମୁଁ ପ୍ଲାନ୍ କରିଥିଲି, ସେଥିପାଇଁ 2022ରେ ଆମେ ଷ୍ଟାର୍ଟ କରିଥିଲୁ ମୁଭି ରିଲିଜିଂ, ଜଷ୍ଟ ସୁଟିଂ ଷ୍ଟାର୍ଟ କରିଥିଲୁ। ତାପରେ ବହୁତ ଆମେ ଅଲଗା ମୁଭି ସହିତ କାହିଁକି କମ୍ପେୟାର କରିବୁ? ଆମେ ଅଲଗା ମୁଭି ସହିତ କିଛି କମ୍ପେୟାର କରିବୁନି। ସେ ଲୋକ ଦେଖିବେ, ଯଦି ଭଲ ହେଲା ଭଲ ଲାଗିବ।
ଓକେ, କିନ୍ତୁ ପରିଶ୍ରମ ହେଇଛି ଆପଣଙ୍କର?
ହଁ, ପରିଶ୍ରମ ହେଇଛି, ଭଲ ମୁଭି ଲାଗୁ। ଆମେ ତ କହିବୁ ଆମ ମୁଭିକୁ, ଆମେ ସମସ୍ତେ ନିଜ ମୁଭିକୁ ନିଜେ ଭଲ କୁହନ୍ତି, କିନ୍ତୁ ଲୋକ ଯଦି ଭଲ କହିଲେ ତାହେଲେ ସେଇଟା ଭଲ ଲାଗିବ, ଆଉ କିଛି ପିଲାଙ୍କର କ୍ୟାରିୟର ହେବ ସେଇଟା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଏବେ ମ୍ୟୁଜିକ୍ ରାଇଟ୍ସ ସିଦ୍ଧାର୍ଥ ଟିଭିକୁ ଦେଇଛୁ, ସିଦ୍ଧାର୍ଥ ଚ୍ୟାନେଲକୁ। ତାଙ୍କର ଆମର ସିଙ୍ଗର ଏଠି ଅଛନ୍ତି ହ୍ୟୁମାନ ସାଗର ସାର୍, ଅସୀମା ପଣ୍ଡା ମ୍ୟାଡ଼ାମ୍, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ ଆଣ୍ଡ ନାଭିଆ ଜ୍ୟୋତି। ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟ ଭାଇ ଆଣ୍ଡ ଟୁନୁ ପଟ୍ଟନାୟକ ଅଛନ୍ତି।